ଏବଂ ଆପେ ଯୋଉ ନାଲିଆ କୋଠାରେ ପେ ତାଇକନା ନା ସରକାର ପାଏତେ ଶିମିଳିପାଳ ଭବନ ବାଇଏନା। ତ ହିଜୁ ତେନ ସମୟରେ ବହୁତ ହାଗା को କାଜି ତାଇକନା ପିଚୁ ନିଶ୍ଚିତ ଭାବରେ ପିଚୁ ଲଗେଡ ପ୍ରଚେଷ୍ଟା ତାଇwe। ଆବୁ ତଲାରେ ସରକାର ପ୍ରତିନିଧି ଆବୁ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ ଚେୟାରମ୍ୟାନ ମହୋଦୟ ଡକ୍ଟର ମରାଣ୍ଡି ସାହେବ ତିକିନ ମେନା କିନେ ଆକିନ ଆବୁଏ ଜାଗାର ଆବୁଏ ଅସୁବିଧା ତେସିନଲି ରିକ୍ୱେଷ୍ଟ କିନେ ନିଆ ସଂକଳ୍ପ ଦିବସ ମାଧ୍ୟମ ତେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ତାରେ ଆବୁଏ କାନାଜି କିନ୍ ବେଟାୟା ଆର୍ ଆବୁଏ ନିଆ ଆନାଟ କିନ୍ ମୁଚଡ଼ିଆ ଆର୍ ପିଚୁ କିନ୍ ବାଇଏ। ଏନାଲୋତେ ତେସିନ ଯୋ ମାଣ୍ଡି ଯୋ ମାୟାରତେ ଏବଂ ଆବୁଏ ଜନାଗର ଚାଲୁ ଏକନ ସମୟରେ ଅବଶ୍ୟ ଆଲିନ ଯୋଗା ଲେଟ୍ ତେଲିଂ ହିଜୁଇନା ଗାମା ହୟ ଗାମା ହିଜୁଇନା ଯେ ଜାର ମୁନି ରେନା ଆଲିନ ହିଜୁ ତେନ ବାରିଆ ପିଏ ଚେୟାର ଦା ଆଲିନ ହରାରେ ହନପା ବାଟିଏ କିନ୍ ତେଇକନା।
ସ୍କୁଲ ବ୍ୟବସ୍ଥା ହେବ ଏବଂ ବହୁତ ଜଲ୍ଦି ଦରକାର ପଡ଼ିଲେ ନେକ୍ସଟ ବର୍ଷ ସୁଦ୍ଧା ଆପଣ ପିଲାମାନେ କେମିତି ଆଡମିସନ ନେବେ, ସେଥିପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଅବଗତ କରେଇବି, ଆଉ କ୍ଷମା କରିବେ। ଆଉ ଗୋଟେ କଥା, ଯୋଉ ପ୍ରହ୍ଲାଦ ଭାଇ କହିଥିଲେ ଯେ ସ୍ୱତନ୍ତ୍ର ଯୋଉ ନବୋଦୟ ବିଦ୍ୟାଳୟ, ତା ପାଇଁ ମଧ୍ୟ ଆମେ ଚିଠି ଲେଖିବୁ ଏବଂ ଦରକାର ପଡ଼ିଲେ ସରକାର ମଧ୍ୟ ପଦକ୍ଷେପ ନେବେ। ଆଉ ଗୋଟେ କଥା, ମୁଁ ହୋ ଭାଷାରେ ବେଶୀ କଥା କହିପାରିଲି ନାହିଁ, ସେଥିପାଇଁ କ୍ଷମା କରିବେ। ଆଉ ମୋତେ ମଧ୍ୟ ଆପଣ ଭାଇ ହିସାବରେ ଗ୍ରହଣ କରିବେ ଏବଂ ସମସ୍ତଙ୍କ ଶୁଭକାମନା କରୁଛି, ସମସ୍ତଙ୍କ ଉତ୍ତର କାମନା, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ମୟୂରଭଞ୍ଜ।
ଆଲେ ଜହନ ମୁସି ଆଲେ ଜିଲ୍ଲା ପରିଷଦ ପାଇନା ଆପେ ଦ୍ୱାରା ତାହେଲେ ଆଲେ ଜିଲ୍ଲା ପରିଷଦ ପାଇନା ଆନ୍ ଜିଲ୍ଲା ପରିଷଦ ପାଇନା ନେ ଶିମିଳିପାଳ ଜୋନରେ ସ୍ୱାଧୀନତାର ଆମ ଇଣ୍ଡିପେଣ୍ଡେନ୍ସ କେ କାଜି କରା ଆମ ସରପଞ୍ଚ।
Sendaiye ena nimtang aling Mister Matram ho tikin ling ଅନୁରୋଧ ren hoko abu।
ଅଭିଯାନ ତାଙ୍କର ଆଜି ସଂକଳ୍ପ ଦିବସ।
ଆଜି ମୋ ନାଁ ହେଉଛି ମହାନ୍ତି ବିରୁଆ। ମୁଁ ଅସ୍ତକୁଆଁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ଏବଂ ଏ ଯେଉଁ ଶିମିଳିପାଳ ବିକାଶ ପରିଷଦର ଆବାହକ ମଧ୍ୟ ଅଛି। ତିନି ଗୋଟି ଗ୍ରାମ ପଞ୍ଚାୟତ ନେଇକି ମୋତେ ବଛା ହେଇଛି ଏବଂ ମୁଁ ସେ ଆହ୍ୱାନକୁ ଲୋକଙ୍କର ଯେଉଁ ଜିନିଷ ଚାହୁଁଛନ୍ତି, ମାନେ ଆଜିର ସମାରୋହ ଯେଉଁଟାକି 2015 ମସିହା ଏଇ ଏପ୍ରିଲ 9 ତାରିଖ ଦିନ ଆମକୁ ଏଇ ଜଙ୍ଗଲ ଗୋଷ୍ଠୀ ଅଧିକାର ଏବଂ ବ୍ୟକ୍ତିଗତ ଜଙ୍ଗଲ ଜମିକୁ ସମସ୍ତ ଗ୍ରାମ ତିନିଟା ଯାକ ପଞ୍ଚାୟତକୁ ଦିଆହେଇଛି। ଏଥିରେ ଆମର ତିନି ଗୋଟି ଗ୍ରାମ ପଞ୍ଚାୟତ ଅଛି, ଅସ୍ତକୁଆଁର, ବରେଇପାଣି, ଗୁରୁଗୁଡ଼ିଆ। ଏଇ ତିନି ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ମା, ଭଉଣୀ, ଭାଇ ସମସ୍ତେ ଆଜି ଆସିଛନ୍ତି ଏଇ ଦିବସକୁ, ଏଇ ସଂକଳ୍ପ ଦିବସ ରୂପେ ଏହାକୁ ପାଳନ କରିବା ପାଇଁ। ଏହାର ଉଦ୍ଦେଶ୍ୟ ହେଲା ଆମେ ଏଇ ଯେଉଁ ଶିମିଳିପାଳ ଭିତରେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛୁ, ଏହାକୁ ଲୋକମାନେ ଠିକ୍ ଭାବରେ ପରିଚାଳନା କରିବେ। ତା ସାଙ୍ଗକୁ ଯେଉଁ ଗୋଷ୍ଠୀ ଅଧିକାରୀ ଗ୍ରାମ ସଭା ତାଙ୍କର ଯେଉଁ ଜଙ୍ଗଲ ପାଇଛନ୍ତି, ସେ ଜଙ୍ଗଲ ଉପରେ ସେମାନେ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ, ପତ୍ର, ମହୁ, ଝୁଣା, ପାଳୁଅ ଇତ୍ୟାଦି ଜଙ୍ଗଲରୁ ଆଣିକରି ସରକାରଙ୍କର ଉଚିତ ମୂଲ୍ୟକୁ ପାଇବେ ବୋଲି ଏବଂ ଏହା ଗୋଟେ ବହୁତ ବଡ଼ ଆମ ପାଇଁ ମାନେ ବଡ଼ ଐତିହାସିକ ଦିବସ ବୋଲି ଆମେ ମାନୁଛୁ ଏବଂ ଲୋକମାନେ ମଧ୍ୟ ସେ ଖୁସିରେ ଆଜି ସମସ୍ତେ ସବୁ ଗାଁରୁ କୋଣରୁ ତିନି ଗୋଟି ପଞ୍ଚାୟତର ଦୂର ଦୂରାନ୍ତରୁ ଆସିକରି ଆଜି ଏ ବହୁତ ମାତ୍ରାରେ 3000ରୁ 3500 ଲୋକ ସମାଗମ ହେଇଛି। ତେଣୁ ତାଙ୍କର ସବୁ ଏଇ ଉନ୍ନତି ବାଟରେ କିପରି ସରକାର ଆମକୁ ସହଯୋଗ ଆହୁରି କରିବେ ଏବଂ ତାଙ୍କ ସପକ୍ଷରେ ଆମେ ମଧ୍ୟ ଲୋକଙ୍କୁ ସୂଚେଇବୁ ଯେ ସବୁ ଗାଁକୁ ଗାଁ ସମସ୍ତେ ମିଳିମିଶି ଜଙ୍ଗଲକୁ ବି ରକ୍ଷା କରିବା, ଜନ୍ତୁ ରକ୍ଷା କରିବା, ଯେତେ କାଠ ଅଛି ଯାହା ଅଛି ସବୁ ଆମେ ଠିକ୍ ଭାବରେ ପରିଚାଳନା କରିବା ସଙ୍ଗେ ସଙ୍ଗେ ଆମର ବିଶେଷ ଏଇ ତିନି ଗୋଟି ପଞ୍ଚାୟତରେ ବିଶେଷ କରି ମୁଁ କହୁଛି ଆମ ଗମନାଗମନର ବିଶେଷ କରି ବେଶୀ ଅସୁବିଧା ଅଛି। ତାକୁ କେମିତି ସେମାନଙ୍କର ଆଡ଼ୁ ଆମେ ଦାବି କରୁଛୁ, ସେମାନଙ୍କର ମଧ୍ୟ ଏଇ ସହଯୋଗ ରହୁ ଏବଂ ଆମ ସହଯୋଗ ମଧ୍ୟ ରହିବ। ଲୋକର ଉଚିତ ମୂଲ୍ୟ ଆମକୁ ଦରକାର ଏବଂ ଆମ ଅଧିକାର ଯେଉଁଟା ରହିଛି ଭାରତ ସରକାରଙ୍କ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ତାକୁ ଆମେ କିପରି ଭାବରେ ପାଳନ କରିବା, ଇଏ ହେଉଛି ଆମର କର୍ତ୍ତବ୍ୟ ଏବଂ ତାଙ୍କ ପାଖରେ ଆମେ ସବୁ ଏଇ ଦାବି ଦେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଲୋକଙ୍କ ପାଖରେ ଜୀବନ ଜୀବିକା ପାଇଁ ଉନ୍ନତି ହେବ ଏବଂ ସେମାନଙ୍କୁ ଗାଁ ଗାଁରେ ଯେଉଁ ପତ୍ର ସବୁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେ ପତ୍ର ଆଣି ସେମାନେ ପ୍ରତ୍ୟେକ ଦିନ ବର୍ଷ ସାରା ଜୀବନ ଜୀବିକା ପାଇପାରିବେ ବୋଲି ମୁଁ ଆଶା ରଖୁଛି ଏବଂ ଉଚିତ ମୂଲ୍ୟରେ ସେମାନେ ପାଇବେ। ଏହା ହେଉଛି ଆଜିର ବିଶେଷ ଉଦ୍ଦେଶ୍ୟ।